ସବୁ ପ୍ରତୀକ୍ଷାର ଅନ୍ତ ଘଟେଇ ଆଜି ସେଇ ଦିନ ଥିଲା ଯେଉଁଦିନ ଡିକ୍ଲେୟାର କରାହେଲା ଯେ ଜାନୁଆରୀ 5ରେ ତୁ ମୋ ବଜରଙ୍ଗୀ ଏବଂ ଆପଣ ସମସ୍ତଙ୍କର ଭଲ ପାଇବାର କଳାକାର ପୀୟୂଷ ତ୍ରିପାଠୀ ମଞ୍ଚ ଚଢ଼ିବି ମୁଁ ଜାନୁଆରୀ 5ରେ ଆପଣଙ୍କର ଭଲ ପାଇବାର ନାଟକ ନେଇ ତୁ ମୋ ବଜରଙ୍ଗୀ। ହାଇଦରରେ ମୋତେ ଚାହିଁବେ ବୋଲି କ'ଣ ଆଗରୁ ସମସ୍ତେ ଜାଣିଥିଲେ? ହାଇଦର ନାଟକ ହେଲା ପରେ ନାଟକ ଦର୍ଶକଙ୍କ ମନକୁ ଛୁଇଁଲା, ତାପରେ ଭଲ ପାଇବା ଦେଲେ। ସେମିତି ତୁ ମୋ ବଜରଙ୍ଗୀ ରିଲିଜ୍ ହେବ, ଯଦି ଦର୍ଶକଙ୍କୁ ଭଲ ଲାଗିବ ତ ନିହାତି ଭଲ ପାଇବା ଦେବେ, ଯଦି ଭଲ ନ ଲାଗିବ କାହିଁକି ଭଲ ପାଇବା ଦେବେ? ମଞ୍ଚ ଜଣାପଡ଼ିବ। ମଞ୍ଚ ଚଢ଼ିଲେ, ଭଲ ଭଲ ନାଟକ ଦର୍ଶକଙ୍କ ପାଇଁ ନେଇକି ଆସିଲା ପରେ ଜଣାପଡ଼ିବ ଯେ ପ୍ରକୃତରେ ଭଲ ପାଇବା କମିଛି ନା ବଢ଼ିଛି। ମଞ୍ଚରୁ ଏତିକି ଦିନ ଦୂରେଇ ରହିକି ଏତିକି ଅନୁଭବ କଲି, ମଞ୍ଚରେ ଥିଲି, ମଞ୍ଚ ଅପେକ୍ଷା ସେଠି ବହୁତ ବ୍ୟସ୍ତ ରହିଗଲି। ଯେ ଭାବି ଯେଉଁମାନେ ବି କହିଛନ୍ତି, ଯେଉଁମାନେ ବି ପ୍ରଚାର କରିଛନ୍ତି ଏସବୁ କଥା, କେବେ ମୋ ସାଙ୍ଗରେ କୌଣସି କଥା ହେଇନାହାନ୍ତି।
ଭିତରେ
ନିଜସ୍ୱ ମତ, ନିଜସ୍ୱ କଥା ସେମାନେ ପ୍ରକାଶ କରିଛନ୍ତି, କିନ୍ତୁ ମୋ ନିଜସ୍ୱ କଥା କହିବା ଯାଏ କେହି ସମୟ ଦେଇନାହାନ୍ତି କି ସୁଯୋଗ ଦେଇନାହାନ୍ତି। ଯେଉଁର ଦିନ ଆଜି ଥିଲା, ସେ ସୁଯୋଗ ଆଜି ଥିଲା। ଆଜି ଆପଣମାନେ ଜାଣିଲେ ଯେ ପ୍ରକୃତରେ ଜାନୁଆରୀ 5ରେ ହିଁ ଯାତ୍ରା ହେବ ଏବଂ ଚଣ୍ଡିଖୋଲରେ ହେବ ନାଟକ ତୁ ମୋ ବଜରଙ୍ଗୀ। କାନ୍ଧରେ ବଜରଙ୍ଗବାଲିଙ୍କ ଗାମୁଛା, ନା ମୋର ରାମ। କାନ୍ଧରେ ଥିଲେ ରାମ ରାମ, ଆଉ ହାତରେ ବାନ୍ଧିଲେ ପରଶୁରାମ। ଜୟ ଶ୍ରୀରାମ। ଠିଆ ହେଇଛନ୍ତି ବି ସିଂହବାହିନୀ ମଞ୍ଚରେ, ମୁଁ ବି ଠିଆ ହେଇଛି ସିଂହବାହିନୀ ମଞ୍ଚରେ।
କାହିଁକିନା କ୍ଲିୟର କରିଥିଲେ ଆଗରୁ, ଜାଣିଥିଲେ ପୁରା।
ନା, ଏହା ହିଁ ହବାର ଥିଲା।
ବାବୁ ଗ୍ରୀନ୍ ସିଗ୍ନାଲ ଦେଇଥିଲେ ତ?
ଆଜ୍ଞା।